ଟ୍ୱିଟରକୁ ଫେରିଲେ, ଆସୁ ଆସୁ ବଲିଉଡ୍ ଉପରେ ବର୍ଷିଲେ। କହିଲେ ବଲିଉଡ୍ ଖରାପ ଆଉ ନିର୍ବୋଧ। ପୁଣି ଥରେ ନିଜ ଫର୍ମକୁ ଫେରିଲେ କଙ୍ଗନା ରନାୱତ। ଫେରୁ ଫେରୁ କଥାରେ କଲେ ବୋମା ମାଡ଼। ସବୁଥର ପରି ଏଥର ବି କଲେ ବଲିଉଡ୍କୁ ଟାର୍ଗେଟ। କହିଲେ ଏଠାରେ ଟ୍ୟାଲେଣ୍ଟ ନୁହେଁ, ଏଠି ଚାଲେ କେବଳ ପଇସା। 2 ବର୍ଷ ପରେ ପୁଣି ଥରେ ଟ୍ୱିଟରକୁ ଫେରିଛନ୍ତି କଙ୍ଗନା ରନାୱତ। ହେଲେ ଆସୁ ଆସୁ ପୁଣି ଥରେ ତାଙ୍କ କଥା ବାଣରେ କରିଛନ୍ତି ଘାଇଲା। କିନ୍ତୁ ଏଥର ବ୍ୟକ୍ତିଗତ ଭାବେ ଟାର୍ଗେଟ ନ କରି ଏକାଥରକେ ପୁରା ବଲିଉଡ୍କୁ ଟାର୍ଗେଟ କରିଛନ୍ତି। 2 ବର୍ଷ ପରେ ଫେରିଲା ପରେ ଗୋଟିଏ ପରେ ଗୋଟିଏ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ଚାଲିଛନ୍ତି, ଯେଉଁଥିରେ ସେ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ତୁଚ୍ଛ, ଖରାପ ଓ ନିର୍ବୋଧ ବୋଲି ଦର୍ଶାଇଛନ୍ତି। ଯେତେବେଳେ ବି କିଏ ନିଜ ବଳରେ କୌଣସି ପ୍ରୟାସ ଏବଂ ସଫଳତା ପାଇବାକୁ ଚାହେଁ, ତା ମୁହଁରେ ଟଙ୍କା ମାରି ତାକୁ ଚୁପ୍ କରିଦିଆଯାଏ। ସେ ଏହା ମଧ୍ୟ କହିଛନ୍ତି, ପୂର୍ବରୁ କଳା ମନ୍ଦିରରେ ଆରମ୍ଭ ହୋଇଥିଲା, ପରେ ଏହା ଧୀରେ ଧୀରେ ସାହିତ୍ୟ ଓ ଥିଏଟର ରାସ୍ତା ଦେଇ ପ୍ରେକ୍ଷାଳୟରେ ପହଞ୍ଚିଲା। Bureau report, Odisha reporter.